ମେଷ ରାଶି, Five of Pentacles, the Ace of Swords, the Six of Pentacles। ଆପଣ ଆଜି ବହୁତ କାମ କରିବେ, କର୍ମଯୋଗୀ ହେଇଯିବେ। କାମରେ କାମରେ ଆଜି ଦିନ ସରିଯିବ। ଆଜି ଫୋକସ୍ କରିବେ ମଧ୍ୟ କାମକୁ, ଏନ୍ଜୟ ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିପାରେ। ନିଜକୁ ପ୍ରୁଭ୍ କରିବା ପାଇଁକି ଯଦି ମୌକା ମିଳୁଛି, ଆଜି ନିଶ୍ଚୟ ପ୍ରୁଭ୍ କରନ୍ତୁ। ଆ ଦ୍ୱାରା ଆପଣଙ୍କୁ ଆଗକୁ କିଛି ବେଟର୍ ମିଳିବ। ଆଜି କୌଣସି ଆପ୍ଲାଏ କରିପାରନ୍ତି କ୍ୟାରିୟର ରିଲେଟେଡ଼୍। ମହିଳାମାନେ ଆଜି ବହୁତ ବ୍ୟସ୍ତ ରହିବେ। ଘର ବାହାର ବିଭିନ୍ନ କାମ ଆଜି ଆପଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Six of Swords, Four of Swords, Seven of Cups। ପରିଶ୍ରମର ଫଳ ନିଶ୍ଚୟ ମିଳେ। ଆଜି ଆପଣଙ୍କୁ ମିଳିବାର ଯୋଗ ହିଁ ଅଛି। କିଛି ଡିଲ୍ ହେଇପାରେ, ରିଲେସନ୍ ମଧ୍ୟ ଭଲ ହେବ, ଆଗକୁ ବଢ଼ିବ। ପେପର ୱାର୍କ ମଧ୍ୟ କରିପାରନ୍ତି। ପାର୍ଟନରଙ୍କ ସହିତ ଆଜି ଆପଣ ଯଦି ଡିସ୍କସନ୍ କରିବେ, ପାର୍ଟନରସିପ୍ରେ ଯଦି ଅଛନ୍ତି, ଏ କାମ ଆଜି ଭଲରେ ହେଇଯିବ। ଯାତ୍ରା ମଧ୍ୟ କରିବେ କୌଣସି କାମକୁ ନେଇକି। ପେପର ୱାର୍କ ଯଦି ଅଛି, ଏଇ କାମରେ ଟିକେ ଲାଗନ୍ତୁ, ଏ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍ କରିପାରନ୍ତି। ଆପଣଙ୍କର ଆଜି ଖାଦ୍ୟ ବି ଭଲ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଆଜି ନୂଆ ରୂପରେ କିଛି ଆଚିଭ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Queen of Pentacles reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଯେଉଁଥିରେ ମନମାନି କରିବେ, ଯେଉଁଥିରେ ଛେଡ଼ଛାଡ଼ କରିବେ, ଯେଉଁଥିରେ ଆପଣ ନିଜ ଅନୁସାରେ କରିନେବେ, ସେଇଟା ଆପଣଙ୍କ ପାଖରୁ ଚାଲିଯିବ, କିଛି ଡ୍ୟାମେଜ୍ ହେଇଯିବ। ଗୋଟେ ସୁନ୍ଦର ଜିନିଷକୁ ସେଇଠି ଥାଉ, ସେଇଠି ଆପଣ ଅନୁଭବ କରନ୍ତୁ। ଯେମିତି ଫୁଲଟାକୁ ବେଳେବେଳେ ଆମେ ଗଛରେ ସବୁ ଛାଡ଼ିବା କଥା, କିଛି ବି ଛାଡ଼ିବା କଥା, ସବୁ ତୋଳିକି ଆଣିବା କଥା ନୁହେଁ। ସେମିତି ଆଜି କିଛି ଗୋଟେ ମିଷ୍ଟେକ୍ କରିଦେବେ, ଯାହାଦ୍ୱାରା କି ଭାବିବେ ଛୋଟ ମିଷ୍ଟେକ୍, କିଛି ଅସୁବିଧା ହେବ ନାହିଁ, କହିଦିଏ କ'ଣ ହେଉଛି, କରିଦିଏ କ'ଣ ହେଉଛି। ଏମିତି ମେଣ୍ଟାଲିଟି ଯେତେବେଳେ ଆସିବ, ବଡ଼ କିଛି ତାପରେ ତା ସହିତ ଲିଙ୍କ ଅଛି, ଜାଣିପାରିବେ ନାହିଁ, କିଛି ବଡ଼ ଧୋକା ଖାଇବେ, ବଡ଼ କିଛି ଡ୍ୟାମେଜ୍ ହେବ। ଏଣୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ରାସ୍ତାରେ ଗାଡ଼ି ଚଲାଇଲା ବେଳେ ସାଧା ଠିକ୍ ଭାବରେ ଚଲାନ୍ତୁ, ଫୋନ୍ରେ କଥା ହୁଅନ୍ତୁ ନାହିଁ। ରୋଷେଇ କଲାବେଳେ ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। କ୍ଷୀର ପୋଡ଼ିଯିବାର ପସିବିଲିଟି ଅଛି, ଉତୁରି ଯିବାର କ୍ଷୀରର ପସିବିଲିଟି ଅଛି। ମହିଳାମାନେ ଆଜି କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି କିଛି ସିକ୍ରେଟଲି କାମ କରିବେ, ଆପଣଙ୍କର ସିକ୍ରେଟକୁ ବି କେହି ଆଜି ଜାଣିବେ। ଆପଣଙ୍କର କୌଣସି କଥା ଆଜି ନିଜେ ବି ଆଜି ଫିଲ୍ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ହଳଦୀରେ ସିନ୍ଦୁର ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Ten of Pentacles, the King of Cups, Seven of Wands। ଆପଣ ଆଜି ଖୁବ୍ ସୁନ୍ଦର କୋଅର୍ଡ଼ିନେଟ୍ କରିବେ, ବାଲାନ୍ସ କରିବେ ନିଜର ପର୍ସନାଲ୍ ଲାଇଫ୍କୁ, ପ୍ରଫେସନାଲ୍ ଲାଇଫ୍କୁ। ଆପଣଙ୍କୁ ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ସନ୍ ମଧ୍ୟ ହେବ, ବିଭିନ୍ନ ଜେନେରେସନ୍ ସହିତ କନେକ୍ଟ ହେବେ। ଉଚ୍ଚ ଲୋକ, ନୀଚ ଲୋକ, ଅର୍ଥାତ ଗୁରୁଜନ ଲଘୁଜନ, ଏଇ ଅନୁସାରେ ଉଚ୍ଚ ଆଉ ନୀଚ ଲୋକ, ଏମାନଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କିଛି କାମ ବି ଆଜି ସୁରୁଖୁରୁରେ ହେଇଯିବ। ପାର୍ଟନରସିପ୍ରେ ଯଦି କାମ କରୁଛନ୍ତି, ଆଜି ଆପଣଙ୍କର କିଛି ଅଣ୍ଡରଷ୍ଟାଣ୍ଡିଂ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଆଜି ଚେଞ୍ଜ ହେଇଯିବ। ପେପର ୱାର୍କ ମଧ୍ୟ କରିପାରନ୍ତି। ଆପଣଙ୍କର ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ସନ୍ତାନ ସମ୍ବନ୍ଧିତ ଖୁସି ମିଳିବ। ନିଜର କାମ କିଛି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଇଏ ବି reverse, the Five of Swords। ଆପଣ ଆଜି କେତେ ଲଢ଼ିବେ, ଲଢ଼ି ଲଢ଼ିକି ଥକିଯିବେ। ଶତ୍ରୁ ଆଜିଙ୍କର ପାୱାର ଅଧିକ ଅଛି। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ। ବହୁତ କାମ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ଆନିମାଲ ପ୍ରତି ମଧ୍ୟ ଆଜି ସତର୍କ ରୁହନ୍ତୁ।
ଚୋରି ପ୍ରତି ବି ମଧ୍ୟ ରାତ୍ରରେ ଆଜି କେୟାରଫୁଲ୍ ରୁହନ୍ତୁ। ସବୁ ଦରୱାଜା ସବୁ ବନ୍ଦ କରନ୍ତୁ ଠିକ୍ ଭାବରେ। ଆପଣ ଆଜି କାହାକୁ ସେବା ଦେବାକୁ ପଡ଼ିବ, ବହୁର ସେବା କାମ କରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି, କନ୍ସପାରିସିରେ ପଡ଼ିପାରନ୍ତି, ଅଫିସରେ ଟ୍ରାପ୍ ହେଇପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the Page of Swords, the Ace of Wands, Four of Cups। A card indicate କରୁଛି ଆପଣଙ୍କୁ ଆଜି ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଅଫର୍ ବି ମିଳିବ। ଆପଣ ନେବେ କି ନା ନ ନେବେ, ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ କରିବେ। ଆପଣଙ୍କର ଆଜି ସନ୍ତାନ ସୁଖ ମିଳିବ, ଅତି ଫ୍ରେଣ୍ଡ ସୁଖ ବି ମିଳିବ ଆପଣଙ୍କୁ। ଗୋଟେ କାମକୁ ଆଜି ନୂଆ ୱେରେ କରିବେ, ନୂଆ ପ୍ରୋଜେକ୍ଟ କରିବେ, ନୂଆ କ୍ରିଏଟିଭ୍ ୱେରେ ଆଜି ସୃଷ୍ଟି କରିବେ କିଛି। ଆଜି କିଛି ନା କିଛି ଆପଣଙ୍କର ସୃଷ୍ଟି, କିଛି ସର୍ଜନା ଆଜି ଆପଣଙ୍କର ଲୋକଲୋଚନକୁ ଆସିବ। କାମର ରେକମେଣ୍ଡେସନ୍ ମିଳିବ। ଆଜି ବହୁତ ଭଲ ଦିନ ଅଛି। କାମକୁ ଆଜି ନୂଆ ଦିଗରେ ଆପଣ ଆଜି ଆପ୍ଲାଏ କରିକି କିଛି ସଫଳତା ପାଇବେ। ଆଜି ଗୀତ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି କିମ୍ବା ଆପଣଙ୍କର କିଛି ଏଣ୍ଟରଟେନମେଣ୍ଟରେ ଯେଉଁଟା ଯେଉଁ ଟାଇପ୍ର ଆପଣ ପସନ୍ଦ କରନ୍ତି, ଆଜି ସେଇ ଟାଇପ୍ର ଆଜି ଏଣ୍ଟରଟେନମେଣ୍ଟ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Nine of Pentacles, the Tower card, the Knight of Swords। ଯାତ୍ରା ଆଜି କରିବେ। ଆଜି କିଛି ଅସୁବିଧା ଅଛି, ଅସୁବିଧାରୁ ଆପଣ ବାହାରିବା ପାଇଁକି ଚେଷ୍ଟା କରନ୍ତୁ। ଯେଉଁଠି ଭୟ ଆସୁଛି, ସେଇଠି ହିଁ ଆପଣଙ୍କର ଆଜି ସନ୍ଧ୍ୟା ହେବ। ଆଜି ଅର୍ଥ ସମ୍ବନ୍ଧିତ କିଛି ଆପଣଙ୍କୁ ଚ୍ୟାଲେଞ୍ଜ ଆସିବ। କାହାକୁ ଦେବେ କି ନ ଦେବେ, କ'ଣ କରିବେ, ଦେଖିକି ଡିଲ୍ କରିବେ। ଆଜି କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ରହିବେ। ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି ବହୁତ ବ୍ୟସ୍ତ ରହିବେ, ବହୁତ କାମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Three of Wands, the Sun card, the Wheel of Fortune। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରାରୁ କିଛି ଲାଭ ମିଳିବ। ଆଜି ଚମକି ଉଠିବେ, ଲାଇମ୍ ଲାଇଟ୍ ରହିବେ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କ ଉପରେ ଗୁରୁତ୍ୱ ଅଧିକ ଦିଆହେବ। ଆପଣ ଆଜି ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ, ଗୁଡ୍ ମେସେଜ୍ ବି ମିଳିବ। ଉତ୍ସାହର ସହିତ ଆଜି କାମ କରିବେ। ଆଜି ଫୋନ୍ ଦ୍ୱାରା କିଛି ଲାଭ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। ଧନୁରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ, ନହେଲେ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ସେଇ କାମ କରନ୍ତୁ। ଆଜି ଆପଣଙ୍କର ପାଦ ପାଦରେ କଣ୍ଟା ଅଛି, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କିଛି ଗୋଡ଼ ବାଡ଼େଇ ହେଇଯିବାର ପସିବିଲିଟି ଅଛି, କିଛି ଠକାମିରେ ପଡ଼ିପାରନ୍ତି। ତେଣୁ ଯେଉଁ କାମ, ଯେଉଁ ରୁଟିନ୍ ଲାଇଫ୍ରେ ଅଛନ୍ତି, ସେଇଥିରେ ଥାଆନ୍ତୁ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାହା ଉପରେ ଆଜି ବିଶ୍ୱାସ କରିକି, କିଛି ଭରସା କରିକି ଆପଣ କାହା ସହିତ ଆଜି କିଛି ଡିଲ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the King of Swords, Six of Wands, Two of Cups। ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଖାଇବା ଭଲ ରହିବ, ଯାତ୍ରା ଭଲ ରହିବ। ଆଜି ପୂଜା ପାଠ ବହୁତ ବଢ଼ିଆ କରି ହେଇପାରେ। ଉଚ୍ଚ ଲୋକଙ୍କ ସହିତ କିଛି ଆଜି କନେକ୍ଟ ହେବେ, କିଛି କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ମାନ ସମ୍ମାନ ବି ମିଳିବ, ଉପହାର ବି କିଛି ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ।
କୁମ୍ଭ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the Five of Wands, the Queen of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାଇଁ ଆଜି ରିଭର୍ସ ସିଚୁଏସନ୍ ଅଛି। ଆପଣଙ୍କୁ ଦେଖି ଚାହିଁକି ପାଦ ପକାନ୍ତୁ, ଆଗକୁ ବଢ଼ନ୍ତୁ, ନହେଲେ ଆଜି କଷ୍ଟ କିଛି ଭୋଗିବେ, ଖର୍ଚ୍ଚ ହେଇଯିବ, କିଛି ଲସ୍ ହେଇପାରେ, କିଛି କଥା କେଉଁଠି ଭୁଲିଯିବେ, ବେଳେବେଳେ ଭୁଲି ଯାଆନ୍ତି, ମନେ ରହେ ନା ଆପଣଙ୍କର। ଆଜି ଛାଡ଼ି ଦେଇକି ଆସିପାରନ୍ତି, ଭୁଲି ଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। ହେଲ୍ଥର ଇସ୍ୟୁ ଆସିଲେ ମେଡ଼ିସିନ କିଣିବାର ପସିବିଲିଟି ଅଛି। ଡକ୍ଟର ସହିତ କଥାବାର୍ତ୍ତା କରିବେ। ଯଦି ମେଡ଼ିକାଲରେ ଅଛନ୍ତି, ଆଜି ହେଲ୍ଥ ଇସ୍ୟୁ ଅଧିକ ବଢ଼ିବ, ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, the Hermit card, Two of Swords, Two of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ମେସେଜ୍ ମିଳିବ। ଆପଣଙ୍କର ଆଜି କିଛି ପେପର ସାଇନ୍ କରିପାରନ୍ତି। ଆପଣ ଆଜି ଦୂର ଯାତ୍ରା ମଧ୍ୟ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ହାୟର ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଆଜି ଯେଉଁମାନେ ଷ୍ଟୁଡେଣ୍ଟମାନେ କିଛି ବିଦ୍ୟା ସମ୍ବନ୍ଧିତ ଆଡ଼ମିସନ୍ କରିବା କି ଚାହୁଁଛନ୍ତି, କିଛି ଟ୍ରାଏ କରୁଛନ୍ତି, ଆଜି କିଛି କରିନିଅନ୍ତୁ, ଆପଣଙ୍କୁ ମଧ୍ୟ କିଛି ଲାଭ ମିଳିବ। ଠିକ୍ ନିଷ୍ପତ୍ତି ଆଜି ନେଇପାରୁନଥିଲେ, ଆଜି କିଛି କ୍ଲିଅର୍ କଟ୍ ହେଇଯିବ। ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ, ଅଥରିଟି ଆପଣଙ୍କ ସହିତ ଆଜି ଭଲ ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ମିଳିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଦେବୀ ମାଙ୍କୁ ଲାଲ ଫୁଲ 9ଟି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।